ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅଳାଉତି ବାବା ପଶ୍ଚିମ ପଡ଼ିଆରେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ 9 ଦିନ ଧରି 31ତମ ରାମଚରିତ ମାନସ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ପ୍ରାରମ୍ଭରେ 31 ଗୋଟି କଳସ ଶାସନ ମହାଦେବ ପୁଷ୍କରିଣୀରୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ବଜାର ପରିକ୍ରମା ପରେ ପୂଜା ମଣ୍ଡପ ଅଣାଯାଇଥିଲା। ପୂଜକ ପ୍ରଭାକର ପଣ୍ଡା, ଦୁଃଶାସନ ପଣ୍ଡା, ଉତ୍ତମ ତ୍ରିପାଠୀ, ଟିକିନା ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା କୃତିବାସ ବାରିକ, ବାସନ୍ତୀ ବାରିକ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ବ୍ୟାସକରୁଣା ନିଧାନ ଦାସ ମହାରାଜ ଉପସ୍ଥିତ ଥିଲେ। ପରାୟଣ କମିଟିର ସଭାପତି ବିଶ୍ୱମ୍ବର ପଣ୍ଡା, ସମ୍ପାଦକ ଦେବାଶିଷ ଭୂୟାଁ, କୋଷାଧ୍ୟକ୍ଷ ସୁଧୀର କୁମାର ରାଉତ, ଉପସଭାପତି ପୀତାମ୍ବର ସାହୁ, ସହ କୋଷାଧ୍ୟକ୍ଷ ସତ୍ୟବ୍ରତ ଭୂୟାଁ ପ୍ରମୁଖ 9 ଦିନ କାର୍ଯ୍ୟକୁ ତଦାରଖ କରିଥିଲେ। ପ୍ରବଚନ ନାରାୟଣ ପଣ୍ଡା, ରବୀନ୍ଦ୍ର କୁମାର ଦାସ ରାମଙ୍କ ଜୀବନଗାଥା ଉପରେ ପ୍ରବଚନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଭାସ୍କର ଚନ୍ଦ୍ର ଭୂୟାଁ, ଦୁର୍ଗା ଭୂୟାଁ, ବିନୋଦ ଭୂୟାଁ, ସନାତନ ଖୁଣ୍ଟିଆ, ଜିତେନ୍ଦ୍ର ନାୟକ, ସନାତନ ନାୟକ, ପ୍ରଦୀପ ନାୟକ, ବିଚିତ୍ର ପାଇକରାୟ, ବିନୋଦ ଭୂୟାଁ, ଅଶୋକ ଖୁଣ୍ଟିଆ, ସତ୍ୟବାନ ସାହୁ, ମହେଶ୍ୱର ଦାସ ସମେତ ଅଳାଉତି ଗ୍ରାମବାସୀ ସହଯୋଗ କରିଥିଲେ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମର ଯୁବ ପ୍ରତିଭା ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମ୍ବର୍ଦ୍ଧନା ଦେବା ସହିତ ବିଶିଷ୍ଟ ଭଜନ ଗାୟକ ମନ୍ମଥ ମିଶ୍ରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୁଁ ଶ୍ରୀ ଦୁର୍ଗାଚରଣ ଭୂୟାଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଣେ। ମୁଁ ଏଇ ଯେଉଁ ଅନୁଷ୍ଠାନ ହେଇଛି ରାମଚରିତ ମାନସ, 1993 ମସିହାରୁ ଆରମ୍ଭ ହେଇଛି। 1993 ମସିହାରୁ ଆଜି ହେଲା 2024, 32 ବର୍ଷ ପୁରିକି 33 ବର୍ଷ ଚାଲିଲା। ସେଇଭଳି ଭାବରେ ଚାଲିଛି, ମାନେ ନିରବଚ୍ଛିନ୍ନ ଭାବରେ ଚାଲିଛି। ଏଠିକି ସବୁ ବକ୍ତା ଆସିଛନ୍ତି, ସୁନାମଧନ୍ୟ ବକ୍ତା ଘନଶ୍ୟାମ ମିଶ୍ର, ବୀରେନ୍ଦ୍ର ଶତପଥୀ ଆଉ
ଅକ୍ଷୟ ମହାରାଜ।
ଦାସ ଭାବରେ ବଡ଼ ବଡ଼ ବକ୍ତା ସବୁ ଆସିଛନ୍ତି। ଆଉ ଚାଲିଛି ମହା ଆନନ୍ଦରେ। ସମସ୍ତେ ଗାଁର ସମସ୍ତ ଲୋକଙ୍କର ସହଯୋଗ ଅଛି ଏଠି, ପିଲା ବୁଢ଼ା ସମସ୍ତଙ୍କର, କାହାରି ଜଣକ।
ଆପଣ କେତେ ଦିନ ଧରି?
ଆମର 9 ଦିନ ଧରି କାର୍ଯ୍ୟକ୍ରମ।
କଣ କଣ କାର୍ଯ୍ୟ?
ଆରମ୍ଭ ହୁଏ, ଆମର ପ୍ରବଚନ ଚାଲେ, ତାପରେ 1ଟା 1:30 ବେଳକୁ ବନ୍ଦ ହୁଏ। ତାପରେ ସମସ୍ତେ ପ୍ରସାଦ ପାଆନ୍ତି, ପାଇକି ଘରକୁ ଯାଆନ୍ତି। ପୁଣି 4ଟା 5ଟା ବେଳକୁ ଆରମ୍ଭ ହୁଏ, ପ୍ରାୟ ରାତି 10 11 ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.